ଲେଡି ବ୍ଲାକମେଲରର ନାଗଫାସ। ହଁ, ଶଙ୍ଖ ମଲମଲ ରାଜଉଆସ। ହାତୀଦାନ୍ତର ପଲଙ୍କ ଆଉ ଘର ସାରା ଖାଲି ଚିକମିକ ଆଲୋକ, ଆଉ ତା ଭିତରେ କବାଟରେ ଯେତେଟା କଣା ସବୁକିଛି ସ୍ୱାମୀକୁ ଜଣା। କାରଣ ଏସବୁ ଆମେ ଏଥିପାଇଁ କହୁଛୁ କି ମିଛ ସାମ୍ରାଜ୍ୟରେ ଖାଲି ଅର୍ଚ୍ଚନାଙ୍କର ହାତ ନାହିଁ, ଅର୍ଚ୍ଚନାଙ୍କ ସ୍ୱାମୀଙ୍କ ଢେର ହାତ ଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ଗୋଟିଏ ହାତରେ ତାଳି ନ ବାଜିଲା ଭଳି ଅର୍ଚ୍ଚନା ମଧ୍ୟ ଏକାକୀ ଏ ପାପର ଭାଗିଦାରୀ ନୁହନ୍ତି। ଅର୍ଚ୍ଚନାଙ୍କ ସ୍ୱାମୀ ଏବେ କେଉଁଠି, ଯିଏ କବାଟରେ କଣା କରିଥିବା ଚର୍ଚ୍ଚା ହେଉଛି? ହଁ, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବେ କେଉଁଠି? ଭୁବନେଶ୍ୱରରେ ନା ବାଲେଶ୍ୱରରେ? କୁହାଯାଉଛି କି 6 ମାସ ହେବ ଜଗବନ୍ଧୁ ଘରକୁ ଆସିନାହାନ୍ତି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନେତୁଆ ପଞ୍ଚାୟତ ବାଉଁଶବଣୀ ଗାଁରେ। ଆଉ ଗାଁ ଲୋକଙ୍କ କହିବା କଥା, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା। ବାପା ଶଶାଙ୍କ ଚାନ୍ଦ ଜଣେ ଚାଷୀ, ଆଉ ବଡ଼ ଭାଇ ବୈକୁଣ୍ଠ ବାଲେଶ୍ୱର ଜଳେଶ୍ୱର ସ୍ଥିତ ଏକ ଟ୍ରାକ୍ଟର ସୋରୁମରେ କାର୍ଯ୍ୟ କରୁଥିଲେ। ଆଉ ଜଗବନ୍ଧୁ ଏକ ତେଜରାତି ଦୋକାନ କରିଥିଲେ, ଆଉ ସେଠୁ ଭୁବନେଶ୍ୱର ଆସି ଏକ ହୋଟେଲରେ ରହି କାମ କରୁଥିଲେ। ଆଉ ତାପରେ କ'ଣ ହେଲା କେଜାଣେ, ଅର୍ଚ୍ଚନାକୁ ବାହା ହେବା ପରେ ସେ ବଡ଼ ଲୋକ ହୋଇଗଲା, ହାକିମ ପାଲଟିଗଲା। ଆଉ ଏବେ କାଳେ ଶୁଣିବାକୁ ମିଳୁଛି ସେ ହାକିମ କବାଟରେ କୁଆଡ଼େ କଣା କରିଥିଲା। କବାଟରେ କଣା କରି କ୍ୟାମେରା ଧରି ବସୁଥିଲା, ଆଉ କୁଆଡ଼େ ଅଶ୍ଳୀଳ ଫଟୋ ସବୁ ଉଠାଉଥିଲା, ଆଉ ଯେଉଁ ଫଟୋକୁ ତା ସ୍ତ୍ରୀ ଅର୍ଚ୍ଚନା ନାଗ ନେଇ ବ୍ଲାକମେଲିଂ କରୁଥିଲା, ଆଉ ପୁଳା ପୁଳା ଟଙ୍କା ରୋଜଗାର କରି ଶଙ୍ଖ ମଲମଲ ରାଜଉଆସ ତିଆରି କରୁଥିଲା। ଆଉ ଗାଁର ଝାଟିମାଟି କୁଡ଼ିଆରୁ ଆସିଥିବା ଜଗବନ୍ଧୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏକ ନଅର ତିଆରି କରିଥିଲା। ଆଉ ଏ 2-3 ଦିନର ଚର୍ଚ୍ଚା ଆଲୋଚନା ପରେ ଅର୍ଚ୍ଚନାର ବୁଦ୍ଧି ଆଉ ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁଙ୍କର କବାଟ କଣା କେମିତି ଲୋକଙ୍କୁ ବଣା କରୁଥିଲା, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କୁହାଯାଉଛି କି ଜଗବନ୍ଧୁ କୁଆଡ଼େ ଅସୁସ୍ଥ ଅଛନ୍ତି। ଭୁବନେଶ୍ୱର ସ୍ଥିତ ତାଙ୍କ ଘରର ଛାତ ଉପରୁ ତଳକୁ ପଡ଼ିଯାଇଥିଲେ ସେ, ଆଉ ତାଙ୍କ ମେରୁଦଣ୍ଡରେ ଆଘାତ ଲାଗିଛି। ଏହା ବ୍ୟତୀତ ତାଙ୍କ ବେକରେ ଏକ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା, ଆଉ ଯେଉଁଥିପାଇଁ ସେ ବେକରେ ଏକ ରୁମାଲ ବାନ୍ଧୁଥିବା ଲକ୍ଷ୍ୟ କରାଯାଉଛି। ତେବେ ସବୁ ପରେ ପୋଲିସର ତଦନ୍ତ କେଉଁ ଦିଗ ନେଉଛି, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।